ପାଟି କରିକି ଆଇଛନ୍ତି। ଆଉ କହିଥିଲି ଯେତେବେଳରୁ ସେ ଗୋଟେ ଆଉ ଆଜି ଅଜାର ଭଉଣୀ ହେଇଯା।
ଆଉ ଚନ୍ଦା କୁଆଡ଼େ ଗଲେ? ହଁ, କଣ?
ଏ ତୋର ଏତେ ରାକ୍ଷୀ ନା?
ତାର ପାଞ୍ଚଟା ରାକ୍ଷୀ କହିଲା।
ଏ ବାବା।
ପାଞ୍ଚଟା।
ବାପାକୁ ପଇସା ଆଣେ।
ଏଇଲୋ।
ରହ, ସେଇଠି ବସ, ସେଇଠି ବସ।
ମୋ ବାବା ବସିବ, ମିଠା କହିଦେ।
ହାଏ, ହ୍ୟାଲୋ, ନମସ୍କାର। ମଳୟ କୁମାର ବ୍ଲଗର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ, ମଳୟ ଝୁମା ବ୍ଲଗ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ଟିକେ କମ୍ପ୍ଲିକେସନ୍ ଅଛି, କିଏ କିଏ ରାକ୍ଷୀ ବାନ୍ଧିବେ ତ କିଏ କିଏ ରାକ୍ଷୀ ବାନ୍ଧିବେନି। ଆମର ଯେହେତୁ ବିରଜା ପାଞ୍ଜି, ତ ଆମେ ରାକ୍ଷୀ ତ ବାନ୍ଧିବୁ। ବାକି ରହିଲା ଇଏ ରୁଦ୍ର, ଦେଖନ୍ତୁ କୁଆଡ଼େ ଗଲୁ? ଓହୋ, ତାକୁ ଖୋଜିବାକୁ ସିଏ ଆଜି ପୁରା ଚଳଚଞ୍ଚଳ ଅଛି। ଆଉ ତାର ଆଜି ତାର ବଡ଼ ପିଇସା ଆସିବେ। ଏ ତ ଆମ ଘର ଆଜି ଟିକେ ହାଉସଫୁଲ୍।
ଦେଖନ୍ତୁ କେତେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଲାଇଟ୍।
ତାର ରାକ୍ଷୀ ସବୁ ଦେଖି ନିଅନ୍ତୁ ସବୁ କେମିତି। ଆହୁରି ବି ବହୁତ ସାରା ରାକ୍ଷୀ ଅଛି। ଏବେ ସଙ୍ଗୀତା ବି ରାକ୍ଷୀ ପଠେଇଥିଲେ, ମୋର ତ ବହୁତ ରାକ୍ଷୀ।
ଆଉ ଦେଖନ୍ତୁ, ଏଇଟା ହେଲା ମୋ ଦିଦି ପଠେଇଛି, ସଙ୍ଗୀତା।
ଏଇଟା ତାର ଦିଦି ପଠେଇଛି ତାର କୋରାପୁଟ।
ଆଉ ଏଇଟା?
ଏଇଟା ସଙ୍ଗୀତା ଦିଦିଙ୍କ, ତାଙ୍କ ସେ ବଡ଼ ଦିଦି ପଠେଇଛନ୍ତି।
ବଡ଼ ପଠେଇଛନ୍ତି। ଆଉ
ଆଉ ଗୋଟେ ବାବୁ ଦାଦା ଝିଅର, ତାଙ୍କର ବି ଗୋଟେ ରାକ୍ଷୀ ଅଛି। ତ ସିଏ କାଲି ପଇସା ପଠେଇଥିଲେ, ତ ମୁଁ ଯାଉଛି ଏବେ ତାର ବି କିଣିକି ଆଣିବି ତାର ରାକ୍ଷୀଟା, ଆପଣମାନଙ୍କୁ ଦେଖେଇଦେବି।
ବାବୁ ଦାଦା ଝିଅ ବା କୁନି ଝିଅ, ସେଇ କୁନି ଝିଅ।
ହଉ।
Hello, bye.
ଏଇଟା ବାକି ଝୁମା ସକାଳୁ ସକାଳୁ ଚା ଫା କରୁଛନ୍ତି। ଆଜି ତାଙ୍କର ବହୁତ କାମ ଅଛି, ଗାଧେଇ ପାଧେଇ ସାରିଲେଣି ସକାଳୁ। ଆଉ ଆଜି ଆମ ତା ରୁଦ୍ରର ବଡ଼ ପିଇସା ଆଉ ତା ପିଇସି ଆସୁଛନ୍ତି ହେଲା। ବାକି ଲିସା ଆସିବ କି ନାହିଁ ମୁଁ ତ ସେଇଟା ଗ୍ୟାରେଣ୍ଟି ଦେଇକି କହିପାରୁନି, କାହିଁକିନା ଲିସା ଘର ହେଲା ତାଙ୍କର ଜଗନ୍ନାଥ ପାଞ୍ଜି, ଆଉ ସେଟା ତ କହିପାରିବିନି। କିନ୍ତୁ ବାକି ଆଉ ଯିଏ ରହିଲେ ସେମାନେ ରାକ୍ଷୀ ବାନ୍ଧିବେ କମ୍ପଲସରି। ଏଇଟା ଖାଇବା ଆସିଗଲାଣି ସକାଳୁ ସକାଳୁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଆଶା କରୁଛି ଭିଡ଼ିଓଟିକୁ ଫୁଲ୍ ଦେଖିବେ। ତ ଆଜିର ଭିଡ଼ିଓଟା ଟିକେ ବହୁତ ମଜାଦାର ହେବାକୁ ଯାଉଛି। ବୋଉ ଆମର ଏଇଠି ବସୁଛନ୍ତି ସକାଳୁ ସକାଳୁ, ତାଙ୍କ ଜଇଁ ଆଉ ତାଙ୍କ ଝିଅ ଆସିବେ ହେଲା। ଆଉ ଗୋଟେ ଭାଣିଜୀ ଆମର ରାଗିଛି, ସେ କୋରାପୁଟରେ ଅଛି, ଆସି ତ ପାରିବନି, ସେ ସବୁବେଳେ ରାଗୁଛି। ସେଥିଲାଗି କହୁଛି କୌଣସି ବର୍ଷ ମୁଁ ରାକ୍ଷୀ ବାନ୍ଧି ପାରୁନି। ତ ସେ କୁମାର ପୂର୍ଣ୍ଣମୀରେ ଆସିଲେ ପୁଅକୁ ରାକ୍ଷୀ ବାନ୍ଧିଦେବ। ଆଉ ଛିଙ୍କ ହେଉଛି ତାଙ୍କୁ ଟିକେ ଜୋର ଥଣ୍ଡା ହେଇଯାଇଛି। କାଜନା ଆଜି ଛୁଟି ନାହିଁ କି? ଆଜି ପୋଷ୍ଟାଲ ଖୋଲା ଅଛି, କିନ୍ତୁ ମୁଁ ଏବେ ଚାଲିଲି ମାର୍କେଟ ଆଡ଼େ ଟିକେ ଦେଖିବା ସନ୍ତୋଷ ବାବୁଙ୍କ ପାଇଁ କ'ଣ ନେଇକି ଆସିବା। ରାକ୍ଷୀ ବାନ୍ଧିବାର ଚାନ୍ସେସ୍ ଆଜି କମ୍ ବୋଲି ଲୋକ ବି କମ୍ ଅଛନ୍ତି। ଦେଖନ୍ତୁ ମାର୍କେଟରେ ଏଇ ରାକ୍ଷୀ ସବୁ ଦେଖନ୍ତୁ ବନ୍ଦ ହେଇକି ପଡ଼ିଛି।
ନା, କ'ଣ ଖବର? ନା, ଏପଟ କାଇଁ ଉଠୁଛ? ଅଲଗା ରଖ।
ଗେମ୍ସ ଫେମ୍ସ ଚକୋଲେଟ୍ ରଖିଛୁ। ଆଉ କ'ଣ ରଖିଛୁ?
ଖୁସି କି ଆପଣ?
ମୁଁ ଆସେ ଟିକେ ସାଡ଼ୁ। ହଁ, ଆସୁଛି, ସାଙ୍ଗେ ସାଙ୍ଗେ ଆସ। ସିଏ ଥିଲା କିସିଆ, ଆପଣମାନେ ଦେଖିଲେ ତାର ଦୋକାନଟାକୁ, ଭେରାଇଟି ଜିନିଷ ସିଏ ରଖିଛି ଟାଇପ୍ର ରାକ୍ଷୀ। ଫାଇନାଲି ମୁଁ ପଳେଇ ଆସିଲି ଚିକେନ୍ ନେବା ଲାଗି। ହଉ ଦିଅ, ମୋର ଚିକେନ୍ ଦିଅ। ଚିକେନ୍ 100 ଟଙ୍କାରେ ଆଉ କେତେ? ଏଇ ସବୁ କୁକୁଡ଼ା ମାନେ ସବୁ ହାୱା ଖାଉଛନ୍ତି ଦେଖନ୍ତୁ। ଏଇଟା ମୋର ଫେଭରାଇଟ୍ ଚିକେନ୍ ସେଣ୍ଟର। କ'ଣ କରିବା ଆମେ ତ।
ମାର୍କେଟ ପୁରା ଆଜି ଫାଙ୍କା ଅଛି। ଖରା ଯେଉଁ ରେଟ୍ରେ ହେଉଛି, ସେଥିପାଇଁ ଆଜି ମାର୍କେଟ ପୁରା ଫାଙ୍କା। ଯିବା ଆଉ ଥରେ କିସିଆ ପାଖକୁ। କ'ଣ କହୁଥିଲା, ମୁଁ ଆଉ କିସିଆ କଥା କିଛି ଶୁଣିପାରିଲିନି ସେତେବେଳେ। କ'ଣ କହୁଥିଲୁ, ରାକ୍ଷୀ ବାନ୍ଧିବୁ ନଉ କି ଆଜି?
ଇଏ ରାକ୍ଷୀ ଆମେ ବାନ୍ଧୁଛୁ।
ହାଁ?
ଗଣ୍ଡା ଗଣ୍ଡା ଭାଉଜ, ରାକ୍ଷୀ ବାନ୍ଧିବାକୁ କେହି ନାହାନ୍ତି।
ହଁ, ଚାଲ, ମୁଁ ତ ନୂଆ ବୋଉ କହିବି ରାକ୍ଷୀ ବାନ୍ଧିଦେବ, ଚାଲ।
ହଉ।
ନା, କ'ଣ କହୁଛୁ?
ହଉ, ଆଉ କ'ଣ ରେକର୍ଡ଼ିଂ କ'ଣ କରୁଛ କାଲି?
ହାଁ?
ଏ ନନେ।
ରେକର୍ଡ଼ିଂ କରୁଛି କ'ଣ ପାଇଁ ନା, ଭଲ କ୍ୟାଣ୍ଡିଡେଟ୍ ଗୋଟା ମିଳିବ ତୋ ପାଇଁ, ହେଲା? ବାହାଘର ବେଳକୁ ସମସ୍ତେ ଦେଖିଥିଲେ ଅଟୋମେଟିକ୍ ଦେଖିବେ ଟୋକାଟା ହ୍ୟାଣ୍ଡସମ୍ ଅଛି।
ଇଏ ଅଛି ପନିର ନା।
ନାଇଁ, ଆଉ କାହା ପାଖରୁ?
ଆଉ ନା, ଚଣ୍ଡିଖୋଲ।
ଚଣ୍ଡିଖୋଲ ବା ନାଇଁ।
ସରିଯାଇଯିବନି।
ରାକ୍ଷୀ ପୂର୍ଣ୍ଣିମା ପାଇଁ ସବୁ ସରିଯାଉଛି।
ଗୋଟେ ଚା ଦିଟା ଦେବେ, ଚା କି ନା କଫି ଦିଟା ଦେବେ? 10 ଟଙ୍କାର କଫି ଦେବି।
ଚା ବସିଛନ୍ତି।
କଫି ଦେଇଦେଉନ 10 ଟଙ୍କା।
ବନା, ଏଇ ଚାଟା ବନା, ଏଇଟା।
ଭାଇ, ମୁଁ ଯାଉଛି। ଆଁ, ତୁ ଯିବୁ ତ ନୂଆ ବୋଉ କହିବି ରାକ୍ଷୀ ରଖିଥିବ, ହେଲା? ହଉ। ଘଣ୍ଟାରେ ଦେଖନ୍ତୁ, ଟାଇମ୍ ଏବେ 10ଟା ବାଜିଗଲାଣି। ତ ମୁଁ ଏବେ ଯାଉଛି ଗାଧୁଆ ପାଧୁଆ କରେ ଇଏ ବୋଲି ସନ୍ତୋଷ ବାବୁ ଆଉ ସେମାନେ ଆସିଲା ମାନେ ଗପା ଗପି ହବ, ଆଉ କ'ଣ କରିବେ? ସେ ଲାଗି ଆଗୁଆ ଧୁଆଁ କାମ ସାରି ଦେଉଛନ୍ତି ସବୁ, ପୁରା ଚକାଚକ କରିଦେଇଛନ୍ତି, ସଫାସଫି ହେଇ ପୁରା ଦେଖନ୍ତୁ। ବୋଉ ଆମର
ଚିକେନ ଗଲା, ଆମର ତ ଆଜି ନାଣ୍ଡି ବାହାଘର ଆଉ।
ବୋଉ ଆମର କାଟାକାଟି କରୁଛନ୍ତି ଛତୁ, ତାଙ୍କ ବଡ଼ ଜ୍ୱାଇଁ ଆସିବେ ବୋଲି। ଏଇଟା ଦେଖନ୍ତୁ, ଏଇଟା ଆମର ପନିର ହେଉଛି।
ପନିର ହବ, ଚିକେନ ହବ, ଛତୁ ହବ, ନାଣ୍ଡି ବାହାଘର ଭାତ ଦିଟା ହେଇକି ଆଉ ଗୋଟେ ବଇଛି।
ଦୁଇ ଦୁଇ ପ୍ରକାରର ଆମର ଭାତ ରନ୍ଧା ହବ କି ପନିର। ଏଇଟା ଗୋଟେ ଚିକେନ୍ ଅଛି, ଏଇଟା ଯିଏ ଆଇଁଷ ଖାଇବେ ସିଏ ଖାଇବେ। ଏଠି ଆମର ଦେଖନ୍ତୁ, ସବୁ ଠାକୁରଙ୍କର ରାକ୍ଷୀ ସମସ୍ତେ ପିନ୍ଧିଛନ୍ତି, ଠାକୁରଙ୍କର ରାକ୍ଷୀ ପିନ୍ଧା ହେଲା। ଆଉ ଏଇଟା ଆମର ଗଣେଶ ଠାକୁରଙ୍କର, ତାଙ୍କର ରାକ୍ଷୀ ବାନ୍ଧିଲେ। ଆଉ ସିଏ ନ ବାନ୍ଧିଲା ପର୍ଯ୍ୟନ୍ତ ତ ଆମେ ବାନ୍ଧି ପାରିବୁନୁ। ଇଏ ହେଲା ଜଗନ୍ନାଥଙ୍କର, ତାଙ୍କର ରାକ୍ଷୀ। ସେଇଟା ହେଲା ଶ୍ରୀକୃଷ୍ଣଙ୍କର ରାକ୍ଷୀ। ଏଇଟା ହେଲା ମହାଦେବଙ୍କର, ତାଙ୍କର ରାକ୍ଷୀ। ଏମିତି ସବୁ ବାନ୍ଧା ସାରିଲା ପରେ ତାପରେ ଯାଇକି ମୁଁ ଲାଷ୍ଟରେ ବାନ୍ଧିବି। ଆପଣମାନେ ଦେଖନ୍ତୁ, ଛୁଞ୍ଚା ମୁହାଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି ରାକ୍ଷୀ ବାନ୍ଧିବ ବୋଲି। ଓଇ, ଆଜି କ'ଣ ଏତେ ଶୀଘ୍ର ଗାଧେଇ ପଡ଼ିଛୁ?
ଏତେ ଶୀଘ୍ର ଗାଧେଇବିନି, ଆହୁରି 4ଟା ବେଳେ ଗାଧେଇବି।
କାହିଁକି ଶୀଘ୍ର କାହିଁକି ଗାଧେଇଛୁ ଆଜି?
ମୁଁ କହିବିନି।
ନା, କହୁନୁ ଟିକେ, କହ ଟିକେ, ସମସ୍ତେ ଶୁଣିବେ।
ସିକ୍ରେଟ।
ହାଁ, ସିକ୍ରେଟ୍ ଯେ କହ ଭଲସେ, ମତେ ତ କହ।
ତାହେଲେ ଦିଦି ଯଦି ଆସିବ, ତାହେଲେ କେତେବେଳେ ମୁଁ ତ ନଙ୍ଗଳା ଦେଖିଦେବି।
ଓହୋ, ତା ଦିଦି ଆସିବ, ନଙ୍ଗଳା ହେଇକି ବୁଲୁଥିବ ନା, ସେ ରାକ୍ଷୀ ବାନ୍ଧିବ ତ, ସେଥିପାଇଁ ସେ ସକାଳୁ ସକାଳୁ ଆଜି ଗାଧେଇ ପଡ଼ିଛି ଆଉ।
ଆଉ କେତେ ରାକ୍ଷୀ ଅଛି। ଏଇଟା ହେଲା ମୋ ରୂପାର, ତା ଫୁଲ, ଏଟା ହେଲା ଲାଇଟ୍ ଜଳେଇବା ରାକ୍ଷୀ। ଦେଖନ୍ତୁ, ଆଜି ମୁଁ କେମିତି ଲାଇଟ୍ ଜଳେଇବି। ଏଟାକୁ ଆପଣ ତଳକୁ କରିଦେଲେ ଲାଇଟ୍ ଜଳିବ, ଆଉ ତାହେଲେ ଉପରକୁ କଲେ ସେ ବନ୍ଦ ହେଇଯିବ। ଆଉ ଏଇଟା ମୋ ଜେଜ ଦେଇଛନ୍ତି, ଏଟା ଜେଜ ଦେଇଛନ୍ତି। ଇଏ ଓମ୍ ବାଲାଟା ଆଜି ସିନ୍ଦୁର ରଖା ହେବ, ଫୁଲ ଫୁଲ ରଖିଛି। ଆଉ ଏଇଟା ହେଲା ତା ସୀତା।
ଏଟା ରୁଦ୍ରର ବହୁତ ସାରା ରାକ୍ଷୀ ତାର ଦେଖନ୍ତୁ ଥୁଆ ହେଇଛି। ତାର ଚାରିଟା ଦିଦି ଦେଇଛନ୍ତି ରାକ୍ଷୀ ବାନ୍ଧିବାକୁ। ଚାମା, ପଇସା ରଖିଛୁ ନା ନାଇଁ? କ'ଣ ସବୁ ଦବୁ ଦିଦି ମାନଙ୍କୁ?
ତମ ବୟସ ସବୁ ପଇସା ନେବି। ଚାରିଟା ଦିଦି ନୁହେଁ, ତିନିଟା ଦିଦି ଦେଇଛନ୍ତି।
ଆଉ ଗୋଟେ ଦିଦି ବାନ୍ଧିବାକୁ ଆସିବ।
ହଁ, ଆଉ ଗୋଟେ ଏଇ ଜେଜ ଦେଇଛନ୍ତି, ଏଇ ଜେଜ।
ହଉ।
ଠାକୁରଙ୍କ ପାଖରୁ ଆଣିଛି।
ଆଉ ଗୋଟେ କୁନି ଝିଅ ଦେଇଛି ଗୋଟେ।
କାଇଁ?
ହୁଁ।
କାଇଁ ତ ନାଇଁ, କୁଆଡ଼େ ଗଲା?
ଏଇ ନେ କୁନି ଝିଅ ରାକ୍ଷୀ, ଏଇଟା ନେ କୁନି ଝିଅର, ଏଇଟା କୁନି ଝିଅ ରାକ୍ଷୀ ହେଲା, ବୁଝିପାରିଲୁ? ହେଇଗଲା ତ?
ମାମା।
କୋଉଠି କୋଉ ଜୀବନ ଶାନ୍ତିରେ ମତେ ଟିକେ ନେଇକି ଯିବନି।
ଆଇରେ ଏଇ ଚାଲିଲା ତାଙ୍କର।
କେତେ ବେଳ ହେଲାଣି?
ଜମା 12:30।
12:30 ହେଲାଣି ଆସି।
ଡୋରେମନ ହେଲା।
କ'ଣ ହଉଛି ଇଏ? ଲୋ ଝିଅ, କ'ଣ ଆଣିଛୁ ଦେଖାନି ବା। ହେଇ ଇଏ ଆସିଗଲା ଆମର ଇନଷ୍ଟା କୁଇନ୍, ବହୁତ ଦିନ ପରେ ଆଇଛନ୍ତି। ପିଲାମାନେ ଚିଲେଇ ଚିଲେଇକି ଆଇଲା ସାଡ଼ୁ। ତମ ଝିଅ ଆସିବ ମାନେ ବଡ଼ ଝିଅ ଜାଣିଥିବ, ଚିଲେଇ ଚିଲେଇକି ଆସିବ ସାଡ଼ୁ।
ମୁଁ ସିନିୟର।
କେମିତି ସନ୍ତୋଷ ବାବୁ ଆଙ୍କୁ ସମ୍ଭାଳୁଛ?
ଭାଉଜ, ମୁଁ 10ଟାରେ ଯିମି, ସେ 10:30 ଗୋଟେ ଝିଅ ଆଇଲାଣି, ସେ ବାନ୍ଧିଲେ ମୁଁ ଯିମି। ଲୋ, ମୁଁ କହୁଛି ଗାଧା ବୋଲି, ସେଠି ମିସ୍ତ୍ରୀ ସହିତ ଗପ ହଉଛି। ମିସ୍ତ୍ରୀ ତାର କାମ କରୁଛି, ତମେ କଣ କରୁଛ ସେଠି?
ଦିଟା ଦାନ୍ତ ପୁରା।
ସେଟା ତାକୁ ହଉନି, କାହିଁ ପିନ୍ଧଉଛୁ?
ଏଟା ହଉନେଇ ପାବେ, କାଇଁ ବସଉଛୁ?
ହଁ, ନାଇଁ, ଏଇଠି ଆଣିକେ।
ଦେଖିଆ ଦେଖିଆ କେମିତି ପୁରେଇବ।
ଦେଖିଆ କେମିତି ପୁରେଇବ। କଣ ହଉଥିଲା ଏ ଛୁଆ?
ହବ ନେବେ ସେଟା।
ରହ ବେ।
ଆମେ ସେ ଭିତର ଛାତା କୁଆଡ଼େ ଗଲା?
ଆଁ?
ଭିତର ସଫା କରି ରଖାହେଇଛି। କିଏ ରଖିଲା ସେଠି? ମୁଁ ତ ଏଇଠି ବାନ୍ଧିବି, ଯେ ତ ସେଇଠି ବସିଛି।
ଏଟା ହଉନି ବା ପୁଅକୁ।
ଆରେ ଯିଏ
ବାବା, ହଉନି ଲୋ, ପିନ୍ଧିବୁ କଣ?
ହଉ ଦେଖ, ରହ।
ଆଉ ସେ କୁର୍ତ୍ତା ପିନ୍ଧିକି
ସେ କୁର୍ତ୍ତା ପିନ୍ଧିବ, ରାକ୍ଷୀ ବାନ୍ଧିବ, ତ କଥା କହୁଛୁ।
ମାମା ବା କହିଥିଲେ।
ହଁ, ସେଟା ଠିକ, ଛୋଟ ଛୁଆ।
ଆଗେ ମାମୁଁ ତମକୁ ବାନ୍ଧି।
ତୁ ବାନ୍ଧି ସାର ଆଗେ। ହଁ, ପାଠ ପଢେଇକି ସେ ଛାଡ଼ିଦବ।
ପାଠ।
ଗୋଟେ ପାଠ ପଢିକି ଛଡ଼ା।
ତାର ରାକ୍ଷୀ ବନ୍ଧା ଗେଟଅପ୍। ହଁ, ଯା, ସିଏ ବାନ୍ଧି ସାରୁ ଝିଅ।
ଚନ୍ଦନ ଫନ୍ଦନ ଟିକେ ଘଷେ।
ମୁଁ ଏଇଠି
ଇଏ ସିନ୍ଦୁର।
ଦେଖାନି ହିରୋଇନ ଟିକେ ଇଆଡ଼େ ଅନେଇଲୁ। ହଁ।
ମାନେ କଣ
ହଁ, ଟିକିଲି ଫିକିଲି କିଛି ଲଗେଇନି ଲୋ।
ମାନେ କଣ ମୁଁ ଏଟାକୁ ପୁଅକୁ ପିନ୍ଧିବି?
ସେମିତି ପଳେଇ। କୋଉଟା? ନା ନା, ପୁଅ ମ୍ୟାଡାମ ମାମୁକୁ ନା ମୁଁ।
ମ୍ୟାଡମ।
ସେଇଟା ମାମୁଁ। ମୁଁ ଆଗେ ମାମୁକୁ ପିନ୍ଧେଇ ସାରି ତାପରେ ତୁ ପୁଅକୁ। ଆଉ କଣ?
ଚନ୍ଦନ ଜଲଦି କର। ମୁଁ ପୁଅକୁ ପିନ୍ଧିବି। କାଇଁ ନାହିଁ।
ପୁଅକୁ ସେଗୁଡ଼ା ସବୁ ପିନ୍ଧେଇବୁ।
ଜଲ୍ଦି ଜଲ୍ଦି। ଚନ୍ଦନ।
ହଉ ଯା ବ। ହଁ, ତୁ ଯାଉନୁ, ବସିବୁ, ଯା ତୁ ଯା, ବ ସେଇଠି, ତୋର ଘୋରା ହଉ।
ହଉ ଠାକୁର ବାହାର।
ସିଏ ବା କାନ୍ଦୁଛି। ଏ ତୋର ଏତେ ରାକ୍ଷୀ ନା?
ତାର ପାଞ୍ଚଟା ରାକ୍ଷୀ କହିଲା।
ଏ ବାବା।
ପଇସା ଦେ।
ବାପାକୁ ପଇସା ଆଣେ।
ପଇସା ପଇସା ମୁଁ ଦଉଛି।
ର, ସେଇଠି ବସ, ସେଇଠି ବସ।
ମୋ ବାବା ବସିବ। ମିଠା କହିଦେ, ମିଠା କହିଦେ।
ସେ ଖାଇପାରୁନି।
ପାଣି
ସେ ବଡ ବଡ ମିଠା ତ ସେ ଖାଇପାରୁନି।
ମମି ଲୋ, ତମ ରାକ୍ଷୀ ଆସିକି ଏଠି ଉଠିକି ହେଲାଣି।
କାହାର?
ଏଇ ତମରି ରାକ୍ଷୀ। ଉଠିକି ଆସିକି।
କୋଉଥିରେ ଉଡ଼ିଗଲା? ଏଇଟା ମୋର ନୁହଁ, ଏଇଟା ଆଙ୍କର।
ସଙ୍ଗୀତା।
ହଉ, ସେ ଉଡ଼ିଗଲା। ପାଣି ପିଇଦେ ବାବା ଯା।
କଣ ବୋଲା?
ଆରେ।
ଖାଇସାରିଲୁ ନା କଣ?
ଆଉ ଇଏ ବିଷ୍ଣୁ ଝିଅ କୁଆଡ଼େ ଗଲା?
ବେଶୀ ଟାଇଟ୍ କରିବୁନି।
ହଁ, କରିଦେ।
କାଇଁ?
ଡ୍ରେସଟା ଟାଇଟ୍ କରିବୁ।
ହଁ, ହେଇଗଲା ଆଉ।
ଆଉ ଚନ୍ଦା କୁଆଡ଼େ ଗଲେ?
ହଁ ନା।
ହଁ, କଣ କୋଉଠି? ଧରମ ଭଉଣୀ, ଧରମ ଭଉଣୀ ପାଖକୁ ଗଲାଣି ମାନେ।
ଏଇଟା ଝୁମା ବାନ୍ଧି। ହଉ ହଉ, ସୌଭାଗ୍ୟବତୀ ହବ।
କାଇଁ ସେଟା କରୁଛୁ?
ହେଲା ହେଲା।
ପଇସା ରୁହ, ପଇସା ଆଣେ।
ନା, ଭାଉଜ ବାନ୍ଧିବେ।
ଚାନ୍ଦି ଗୋଟେ କଣ କରୁଛନ୍ତି?
ହଁ, ଖାଇବ ଖାଇବ।
ହଁ, ଖାଇବ ଗୋଟେ।
ମା ବାନ୍ଧିବେ ରାକ୍ଷୀ। ଚାଲ ଚାଲ, ସମସ୍ତେ ବାନ୍ଧି ସାରିଲେଣି।
ଆଁ?
ଡାଇବେଟିସ୍ ଚଢି ଯାଇଲେଣି।
ଓ ନା।
ହଁ, ହୁଳୁହୁଳି ପକେଇ ଦିଅ ଟିକେ।
ଆଣିଲେଣି ଭାରି ଘରେ ଝଗଡ଼ା କରିକି ଆଇଛି। ତାଙ୍କ ଘରେ ପାଟି କରିକି ଆଇଛି। ଆଉ କହିଛନ୍ତି କେତେବେଳରୁ ସିଏ ଗୋଟେ ଆଉଛନ୍ତି, ମିସ୍ତ୍ରୀ କାମ ହଉଛି, ତାଙ୍କ ହାତ ରଙ୍ଗ ଲଗେଇ ଲଗେଇ ଆସୁଛନ୍ତି। ମିସ୍ତ୍ରୀ ହାତ ଗପ।
ମିସ୍ତ୍ରୀ କଣ କରିବେ କଣ ନାହିଁ, ତାଙ୍କୁ ସବୁ କହିବାକୁ ପଡିବ ନା।
ଏଇଠି ଆଡ଼େ ଖରା ହଉଛି, ଇଏ ହଉଛି, ଆସିବୁ କଣ ତ ଶୀଘ୍ର।
ଓଷା ବାର ଦିନରେ
ଆଉ ଖରା ହଉଛି, ସିନିଆ ହେଇଛି, ସିନିଆ ବାନ୍ଧିକି ତାପରେ ଯିବ।
ବା
ଆଁ? ସିନିଆ ଆସିଛି।
ବା ଦେଇ ବାନ୍ଧିବ ବୋଲି ତ ମୁଁ ଜାଣିନି।
ସିଏ ମତେ ରାସ୍ତା ଯାକ ଫୋନ କରୁଛି, ମୁଁ ଉଠଉନି।
ତମେ ବାନ୍ଧି ସାରିଲନି?
ଏଇ ବା ଆସିଥାନ୍ତା। ହଁ, ଭାଉଜ ରୋଷେଇ କହିଲେ, ମୁଁ ରୋଷେଇ ସାରିଦେମି, ବସିକି ଗପିବା।
ଏ ଚାନ୍ଦିକି ପଚାରିଲେ ଯୋଉ ରୂପା ବ୍ରେସଲେଟଟା କେତେ ନେଇଥିଲା?
ହେ, ଏଟା କଣ ପଚାରନ୍ତି ସେମିତି? ଆଁ ନା ମ, ମୁଁ ନା ଅଧଘଣ୍ଟା ହବ।
ଲାଷ୍ଟ ପୋର୍ସନରେ ତାର ବାନ୍ଧି ଦିଅ ସେ ହେଲା ତ?
ମୁଁ 1:30 ବେଳକୁ ପହଞ୍ଚିବି।
ହଁ, ହେଇଗଲା।
ନା, ଏ ପଚାରନି କେତେ ନେଇଛି ଚାନ୍ଦିଟା ଟୋଟାଲ। ମୁଁ ପରେ କହିବି, ପରେ କହିବି, ପରେ କହିବି।
ଭଲ କେତେ ନେଇଛି ଆଉ ସେ ରାକ୍ଷୀଟା ଟିକେ ପଚାରନି।
ନିଅ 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 ନା ଆ କର। ହଁ ହଁ।
ହଁ,
ଠାକୁରଙ୍କୁ ବୁଲା, ଠାକୁରଙ୍କୁ ବୁଲା, ଏ
ଜାଣିକି କଣ କରିବି? ଜାଣି କଣ କରିବି?
ତୁ ନେଇଯା, ତୋର ଅଜା ହାତରେ ଗୋଟା ବାନ୍ଧିଦବୁ।
ଭାଉଜ।
ନା, ଏ ଯୋଉ
ଅଜାକୁ ବାନ୍ଧି ଦବୁ ଲୋ।
ଏଇ
ବ୍ରେସଲେଟଟା କେତେ ଟଙ୍କା ନେଲା ରୂପାର?
ଅଜାଙ୍କୁ ଗୋଟେ।
ସେ ଯାଉ, ତା ଅଜାକୁ ରାକ୍ଷୀ ବାନ୍ଧିବ।
ଅଜା ତମକୁ ଗୋଟେ ରାକ୍ଷୀ ସାଇଡ କର।
ଚାଲ।
ତନା ଦେଇଛନ୍ତି ତାହେଲେ।
କାହାକୁ
ହେଲା, ତୋର ଅଜାକୁ ବାନ୍ଧିଦେବି ରାକ୍ଷୀ ଗୋଟେ।
ଆଉ ଟିକେ ଝିଅକୁ ଦିଅନି।
ମତେ ବାନ୍ଧିବୁ?
ହଁ, ସେ ସେଇ ରାକ୍ଷୀଟା ବଳିଛି, ତମକୁ ବାନ୍ଧିଦବ।
ଏ ମତେ କଣ ବାନ୍ଧିବୁ?
ହଁ, ବାନ୍ଧ।
ଦେ ବାନ୍ଧ।
ତାର ଅଜାକୁ ଗୋଟେ ରାକ୍ଷୀ ବାନ୍ଧ, ସେ ଗୋଟା ବଳିଲା।
ନାଇଁ, ମତେ ପଇସା ଦବ।
କହିଲା ଏଇଟା ଅଜା।
ମୁଁ କେତେ ରାକ୍ଷୀ ନାହିଁ। ମୁଁ ତମକୁ ରାକ୍ଷୀ ବାନ୍ଧିଲେ ତୁମେ ମତେ ପଇସା ଦବ। ପଇସା ପଇସା ନେଇ ଆସିନା କଣ? ବେଶୀ ଗୋଟେ ଜେଜେ।
ପଟରୁ ନେଇ 50 ଟଙ୍କା ମାତ୍ର ଅଛି।
ଫୁଲ ପକା, ଫୁଲ ପକେଇବୁ, ଦୀପ ଇଏ କରିବୁ।
50। ନାଚ ପଇସା ଚନ୍ଦନ କୋଉଠି ରଖା ହେଇଛି କହିଲ?
ଦେ ମତେ। ଚାଲ, ଏଇ ଦେଖ, ଆଜି ଅଜାର ଭଉଣୀ ହେଇଯା।
ଚନ୍ଦନ କୋଉ ପଟେ ରଖା କୋଉଠି ହେଇଛି? କାଇଁ?
ନେ।
ଦେ।
ହଁ, ଆଉ ଏଇଟା।
ମୁଁ ଗାଧେଇନି ସେ କହି।
ସିଏ ନ ଗାଧଉ ମ, ତାର ଖୁସି ବାନ୍ଧିଦଉ ଟିକେ। ନାତୁଣୀ ସବୁ ଚଳିବ। ଦେ, ଦୀପକୁ ନେଇଯା।
ଜେଜେ ମୋ 5ଟା। ଏତେ କଣ ଖର୍ଚ୍ଚ?
ହଉ।
ତାର ଅଜାକୁ ରାକ୍ଷୀ ବାନ୍ଧୁ।
ହୁଳୁ ହୁଳୁ ପକା।
ହଉ।
ହଉ, ଏଥର ବାନ୍ଧ ନା, ବାନ୍ଧି ସାରିକି ବାନ୍ଧ।
ମିଠା। ହଉ। ମିଠା ତୁ ସିନ୍ଦୁର ହାତ ଧୋଇବୁ।
ହଉ, ର ମୁଁ
ଏ କାହିଁ ବାନ୍ଧୁଛୁ?
ଦେଖଉନା।
ଇଏ କଣ
ଟାଇଟ୍ କର ଟିକେ, ଟାଇଟ୍ କରିକି
ଭଲେ ଟାଇଟ୍ କର, ମୂଳରୁ ଟାଇଟ୍ଟା କର।
ହଁ, ଚଳିବ।
ମୂଳର ଟାଇଟ୍ କର।
ନେ, ଦେ ନା।
ଆଉ
ଏ ସିନ୍ଦୁର ହାତ ହେଇଛୁ।
ନା, ସେ ଖାଇଦିଅ ମୋ।
ହଁ।
ନମ ହେଇଯା, ନମ ହେଇଯା।
ନମ ହବୁନି। ଆଉ ଦିଅ।
ମତେ ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ପଇସା ନିଶା
ସବୁ ହେଇଯାଇଛି ତା ଅଜାକୁ।
ତା କତିକି ପଠେଇଦେ।